ଦେଖନ୍ତୁ, ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ ଆମର, ଯେଉଁଟାକି ରିବିନ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି 3 ବର୍ଷ ହେଲା କାଟିଲେଣି, କିନ୍ତୁ ଏଠି ବସ୍ ଆମର ରୁହେନି କେବେ ବସଷ୍ଟାଣ୍ଡରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ବ୍ଲଗ୍। ତ ମୁଁ କହିଥିଲି ଭଞ୍ଜନଗର ଟାଉନ୍ ଆପଣଙ୍କୁ ଦେଖେଇବି ବୋଲି। ତ ମୁଁ ଆସିଛି ସ୍ପେଶିଆଲ ଭଞ୍ଜନଗର ଟାଉନ୍ର ସୁଟ୍ କରିବା ପାଇଁ। ଭଞ୍ଜନଗର ଏଟା ଟାଉନ୍ର ସୁଟ୍ କରି ଦେଖିବେ ଭଞ୍ଜନଗର ପରିସ୍ଥିତି କେମିତି କ'ଣ ଅଛି। ତ ମୁଁ ବର୍ତ୍ତମାନ ଯାଉଛି ଭଞ୍ଜନଗର ଟାଉନ୍ ଭିତରକୁ। ଚାଲନ୍ତୁ, ଭଞ୍ଜନଗର ଟାଉନ୍ ଭିତରେ ଏଣ୍ଟ୍ରି କଲେ ଦେଖାଉଛି। ଦେଖନ୍ତୁ, ଏଇଟା ଭଞ୍ଜନଗର ବ୍ରିଜ୍, ଯେଉଁଟାକି ଆମ ଘରକୁ ବ୍ରିଜ୍ଟା ପାରି ଗଲେ ହିଁ ଭଞ୍ଜନଗର ଟାଉନ୍କୁ ଯାଇ ହେଉଛି। ଦେଖନ୍ତୁ, ଏଇଟା ଭଞ୍ଜନଗର ନଦୀଟା। ଏଠୁ ଷ୍ଟାର୍ଟ ଭଞ୍ଜନଗର। ଦେଖନ୍ତୁ, ଭଞ୍ଜନଗର ସବୁ ଗଳି କନ୍ଦି ମଧ୍ୟ ସିଲ୍ ହେଇକି ଅଛି। ଏଇଟା ବଡ଼ଦୋସାଇ ଗଳି। କରୋନାର ପ୍ରଭାବ କାଫି। ଦେଖନ୍ତୁ, ଏଇଟା ଭଞ୍ଜନଗରର କାରାଗାର। ଏଇଟା ଆମର ନୂଆ କି ଯେଉଁ ଜେଲ୍ ହେଇଛି ଭଞ୍ଜନଗରର, ଏଇଟା ଏ ବାଉଣ୍ଡ୍ରି ସେପଟେ ନୂଆ କି ଜେଲ୍। ଏଇଟା ଭଞ୍ଜନଗର ବସଷ୍ଟାଣ୍ଡର ପଛପଟ ରୋଡ଼ ଏଇଟା। ଦେଖନ୍ତୁ, ଏଇଟା କାରାଗାର ଭଞ୍ଜନଗରର। ଦେଖନ୍ତୁ, ଏଇଟା ହେଉଛି ଭଞ୍ଜନଗର ବସଷ୍ଟାଣ୍ଡ ଆମର, ଯେଉଁଟାକି ରିବିନ୍ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି 3 ବର୍ଷ ହେଲା କାଟିଲେଣି, କିନ୍ତୁ ଏଠି ବସ୍ ଆମର ରୁହେନି କେବେ ବସଷ୍ଟାଣ୍ଡରେ। ଦେଖିଲେ ନା, ଏଇଟା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡଟା। ଏଇଟା ଏଠି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ଗାଡ଼ି ମାନେ ରହେ, ORT ଗାଡ଼ି ଗୁଡ଼ାକ। କରୋନା ପାଇଁ ବୋଲି ସବୁ ଦୋକାନ ବନ୍ଦ ଅଛି ଏଠି। 3 ବର୍ଷ ହେଇଯିବ, କିନ୍ତୁ ବସଷ୍ଟାଣ୍ଡ ଏବେ ପର୍ଯ୍ୟନ୍ତ ଚାଲିନି। ଦେଖନ୍ତୁ, ଗୁଡ଼ାଏ ଗାଡ଼ି ଅଛି ଏଠି। ଦେଖନ୍ତୁ, ବସ୍ ଯେଉଁଟାକି ବର୍ତ୍ତମାନ ବନ୍ଦ ଅଛି। ଜୁମ୍ କରୁଛି, ଦେଖନ୍ତୁ, ଗାଡ଼ି ମାନେ ସବୁ ବନ୍ଦ ଅଛି, ଦୋକାନ ଫୋକାନ ସବୁ ବନ୍ଦ ଅଛି ଭଞ୍ଜନଗର। ଦେଖନ୍ତୁ, ଏଇଟା ଆମର ଭଞ୍ଜନଗର ଥାନା ଛକ। ଦେଖନ୍ତୁ, ଷ୍ଟାଚୁ ଅଛି ଏଠି। ଯେମିତି ବ୍ୟାରିକେଡ଼ ଲାଗିଛି, ଏଇଟା ଭଞ୍ଜନଗର ପୁରା ସିଲ୍ ଅଛି। ନା ଭଞ୍ଜନଗରକୁ ନା ଏଣ୍ଟ୍ରି ଅଛି ନା ଏକ୍ଜିଟ୍ ଅଛି। ଦେଖନ୍ତୁ, ଆମର ଏଟା ଆମର PCR sir ଅଛନ୍ତି। ଏଟା ଭଞ୍ଜନଗର ଥାନାଟା ଆଜ୍ଞା, ଏଟା ଯେଉଁଟାକି ପୁରା ବ୍ୟାରିକେଡ଼ ଲାଗିଛି, ପୁରା ସିଲ୍ ଅଛି ପୁରା। ପୋଲିସ ଭାଇମାନେ ବି ବହୁତ ଜଗିଛନ୍ତି। ଦେଖିଲେ, ଦେଖନ୍ତୁ, ଭଞ୍ଜନଗର ଗୋଟେ ସାହି ବି ଏଇଟା ବି ବ୍ଲକ୍ ଅଛି।
ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖିଲେ ନା? ଏଇଟା ଭଞ୍ଜନଗର ମେନ୍ ରୋଡ଼ଟା ଆମର। PCR van ଗଲା। ଦେଖନ୍ତୁ, ଭଞ୍ଜନଗର ମେନ୍ ରୋଡ଼ ପୁରା ଖାଲି, ଦୋକାନ ମାନେ ପୁରା ବନ୍ଦ ଅଛି। ଦେଖନ୍ତୁ, ମାନେ ଗୋଟେ ବି ଦୋକାନ ଖୋଲା ନାହିଁ। ଭଞ୍ଜନଗର ପରିସ୍ଥିତି କେମିତି ଅଛନ୍ତି ଦେଖିଲେ ନା? ଗୋଟେ ବି ଦୋକାନ ଖୋଲା ନାହିଁ। ଅନ୍ୟ ଦିନ ମାନେ ଦେଖିବେ ଏଠି ପ୍ରବଳ ମାତ୍ରାରେ ଗହଳି ହେଉଥିଲା। ବର୍ତ୍ତମାନ ଗୋଟେ ବି ଲୋକ ନାହାନ୍ତି ଏଠି, ମାନେ କି ଦୋକାନ ବାଡ଼ି କିଛି ବି, ସବୁ ଦୋକାନ ବାଡ଼ି ବନ୍ଦ ଅଛି। ଦେଖନ୍ତୁ, ମେଡ଼ିସିନ ଦୋକାନ ମାନେ ବି ଏଠି ବନ୍ଦ ଅଛନ୍ତି, ବନ୍ଦ କରୁଛନ୍ତି। ଦେଖନ୍ତୁ, ଏଇଟା ଭଞ୍ଜନଗର ଟାଉନ୍ ହଲ୍। ଏଠି ବେଶୀ ଭଞ୍ଜନଗର ୱେଡ଼ିଂ ପ୍ରୋଗ୍ରାମ୍ ମାନେ ହେବାର, ଯେଉଁଟାକି ଆଜି ପୁରା ଫାଙ୍କା ପଡ଼ିଛି ଏ କରୋନା ପାଇଁ ବୋଲି। ପୁରା ଏଣ୍ଟାୟାର ଭଞ୍ଜନଗର ଟାଉନ୍ ଦେଖନ୍ତୁ ପୁରା। ଏଇଟା ମେନ୍ ରୋଡ଼ଟା ଆମର, ଯେଉଁଟାକି ଦେଖନ୍ତୁ, ଏଇଟା ନାରାୟଣ ମନ୍ଦିର ସାହି ଯିବା ପାଇଁ ରାସ୍ତା। ଏଇଟା ବି କରୋନା ପାଇଁ ବୋଲି ପୁରା ସିଲ୍ ହେଇକି ଅଛି। ମାନେ ଭଞ୍ଜନଗର କେଉଁ ଗଳିକନ୍ଦି ଆଉ ନାହିଁ, ଆଉ ସବୁଗୁଡ଼ା ସିଲ୍ ହେଇକି ଅଛି। ଦେଖିଲେ, ଦେଖନ୍ତୁ, ଦୋକାନ ତ ପୁରା ସିଲ୍ ହେଇକି ଅଛି, ଗୋଟେ ବି ଦୋକାନ ଖୋଲା ନାହିଁ। ଦେଖନ୍ତୁ, ଏଇଟା ଭଞ୍ଜନଗର ବାଟା ଗଳି, ଯେଉଁଟାକି ଏଇଟା ବି ପୁରା ସିଲ୍ ହେଇକି ଅଛି। ଦେଖିଲେ? ଦେଖନ୍ତୁ, ଏଇଟା ଭଞ୍ଜନଗର ପୁରୁଣା ବଜାର ସାହି, ଯେଉଁଟାକି ସିଲ୍ ହେଇଛି। ପୁଣି ମେଇନ୍ ରୋଡ଼ ଆସିଲା। ଦେଖନ୍ତୁ, ଖାଲା ସାହି ବି ଆମର ଏଇଟା ଆମର ଖାଲା ସାହି। ଏପଟେ ଗଲେ ବି ଆମେ ଆମର ଷ୍ଟେଟ୍ ବ୍ୟାଙ୍କ ଛକକୁ ବାହାରୁଛେ। ଏଇଟା ବି ସମ୍ପୂର୍ଣ୍ଣ ରୂପେ ପୁରା ସିଲ୍ ଅଛି। ଆଗକୁ ଆମର ମେନ୍ ରୋଡ଼ ଅଛି ଆହୁରି ବାଉଁଶଲୁଣ୍ଡି ପର୍ଯ୍ୟନ୍ତ ଯିବା ପାଇଁ ବୋଲି। ମୁଁ ତ ଏତେ ବାଟ ଯିବିନି ଆଉ। ଦେଖନ୍ତୁ, ପୁରା ଭଞ୍ଜନଗର ଏଣ୍ଟାୟାର ସାହି ଗଳି କନ୍ଦି ସବୁ ଗୁଡ଼ାକ ବନ୍ଦ ଅଛି। ଏବେ ବି ଆମର ପୋଲିସ ମାନେ ଚେକିଂ କରୁଛନ୍ତି। ଦେଖନ୍ତୁ,